ହ୍ୟାଲୋ ଦର୍ଶକ ବନ୍ଧୁ, ଫାଷ୍ଟ ଏଡ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣ ଇଡି ଏବଂ ଏହାର କାର୍ଯ୍ୟଗୁଡ଼ିକ ବିଷୟରେ ଜାଣିବେ। ନ୍ୟୁଜ୍ ଚ୍ୟାନେଲ୍ କିମ୍ବା ଖବରକାଗଜରେ ଆପଣ ଇଡି ବିଷୟରେ ଶୁଣିଥିବେ କିମ୍ବା ପଢ଼ିଥିବେ। ବଲିଉଡ଼ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଦେହାନ୍ତ ପରେ ରିୟା ଚକ୍ରବର୍ତ୍ତୀଙ୍କୁ ନିଜ ଆଭିମୁଖ୍ୟରେ ନେବା ପରେ ଇଡି ହାଇଲାଇଟକୁ ଆସିଥିଲା। ସେବେଠାରୁ ଭାରତରେ ଏହା କାର୍ଯ୍ୟକଳାପ ବିଷୟରେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଇଡି ନିରନ୍ତର ଆଲୋଚନାରେ ରହିଛି। ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଇଡି ହେଉଛି ଏକ ସାମ୍ବିଧାନିକ ସଂସ୍ଥା, ଯାହା ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ତେଣୁ ଆଜି ଆମେ ଆପଣଙ୍କୁ ଇଡିର ସହ ଜଡ଼ିତ ସମସ୍ତ ସୂଚନା ଦେବୁ, ଯେଉଁଠାରେ ଆପଣ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବା ଇଡିର ସମ୍ପୂର୍ଣ୍ଣ ରୂପ କ'ଣ, ଇଡି ନିର୍ଦ୍ଦେଶାଳୟର କାର୍ଯ୍ୟ କ'ଣ, କିପରି ଅଭିଯୋଗ କରିବେ, ସେପରି ଜାଣିପାରିବେ। ତେବେ ଚାଲନ୍ତୁ ଆଗକୁ ଯିବା ଏବଂ ଇଡି ବିଷୟରେ ସମ୍ପୂର୍ଣ୍ଣ ସୂଚନା ଜାଣିବା। ପ୍ରଥମେ ଜାଣିବା ଇଡି କ'ଣ। ଇଡିର ଫୁଲଫର୍ମ ହେଉଛି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍। ଇଡି ହେଉଛି ରାଜସ୍ୱ ବିଭାଗ, ଅର୍ଥ ମନ୍ତ୍ରଣାଳୟ, ଭାରତ ସରକାରଙ୍କର ଅଧୀନରେ ଥିବା ଏକ ଏଜେନ୍ସି, ଯାହାର କାର୍ଯ୍ୟ ହେଉଛି ଭାରତରେ ଅର୍ଥନୈତିକ ଆଇନ ପ୍ରଣୟନ କରିବା ଏବଂ ଆର୍ଥିକ ଅପରାଧ ବିରୋଧରେ ଲାଗିବା। ଏହି ଏଜେନ୍ସିରେ ଭାରତୀୟ ରାଜସ୍ୱ ସେବା, ଭାରତୀୟ ପୋଲିସ ସେବା ଏବଂ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଏବଂ ନିଜ ନିଜ କ୍ୟାଡରରେ ପଦୋନ୍ନତି ପ୍ରାପ୍ତ ଅଧିକାରୀ ରହିଛନ୍ତି। ଏହି ବିଭାଗର ମୋଟ ଅଧିକାରୀଙ୍କ ସଂଖ୍ୟା 2000ରୁ କମ୍, ଯେଉଁଥିରୁ 70% ଅଧିକାରୀ ଡେପୁଟେସନରେ ଥିବା ଅନ୍ୟ ସଂଗଠନ ହୋଇଥିବା ବେଳେ ଇଡିର ନିଜସ୍ୱ କ୍ୟାଡରରେ ଅଛନ୍ତି। ବୈଦେଶିକ ବିନିମୟ ନିୟମାବଳୀ ଅଧିନିୟମ 1947 ଅନୁଯାୟୀ ଏକ୍ସଚେଞ୍ଜ କଣ୍ଟ୍ରୋଲ ଆଇନର ଉଲ୍ଲଂଘନକୁ ମୁକାବିଲା କରିବା ପାଇଁ ଏନଫୋର୍ସମେଣ୍ଟ ୟୁନିଟ୍ ନାମରେ ଅର୍ଥନୈତିକ ବ୍ୟାପାର ବିଭାଗରେ ଏହି ନିର୍ଦ୍ଦେଶାଳୟ 1 ମଇ 1956ରେ ଆରମ୍ଭ ହୋଇଥିଲା ଏବଂ 1957 ମସିହାରେ ଏହାର ନାମ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟରେ ପରିବର୍ତ୍ତନ। ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟର ମୂଳ ଉଦ୍ଦେଶ୍ୟ ହେଉଛି ଭାରତ ସରକାରଙ୍କ ଦୁଇଟି ପ୍ରମୁଖ କାର୍ଯ୍ୟ, ଯଥା ବୈଦେଶିକ ବିନିମୟ ପରିଚାଳନା ଆଇନ 1999 FEMA, ଯାହାକି ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ, ଏବଂ ମନି ଲଣ୍ଡରିଂ ଆକ୍ଟ 2002 PMLA, Prevention of Money Laundering Act, ଏବଂ ଅର୍ଥନୈତିକ ପଳାତକ ଅପରାଧୀ ଅଧିନିୟମ 2018 FEOA, Fugitive Economic Offenders Act 2018ର କାର୍ଯ୍ୟକାରୀ କରିବା। ଏଗୁଡ଼ିକ ବ୍ୟତୀତ ଇଡିର ଅନେକ ଉଦ୍ଦେଶ୍ୟ ଅଛି, ଯାହା ମୁଖ୍ୟତଃ ଭାରତରେ ମନି ଲଣ୍ଡରିଂ ସହିତ ଜଡ଼ିତ। ଇଡିର କାର୍ଯ୍ୟଗୁଡ଼ିକ ହେଉଛି 2000 ମସିହାରେ ପ୍ରଣୟନ ହୋଇଥିବା FEMA ସହ ଜଡ଼ିତ ନିୟମ ଉଲ୍ଲଂଘନ ଅନୁସନ୍ଧାନ କରିବା। ଇଡିର କାର୍ଯ୍ୟ FEMA ବ୍ୟବସ୍ଥାର ଉଲ୍ଲଂଘନ ବିଶିଷ୍ଟ ଅଧିକାରୀଙ୍କୁ ତଦାରଖ କରିଥାଏ, ଯାହା ବିଦେଶରେ କିଣାଯାଇଥିବା ସମ୍ପତ୍ତି, ବହୁ ପରିମାଣର ବୈଦେଶିକ ମୁଦ୍ରା, ବୈଦେଶିକ ବେଆଇନ କାରବାର, ରପ୍ତାନି ମୂଲ୍ୟର ଅତ୍ୟଧିକ ଆକଳନ ଏବଂ ଆମଦାନୀ ମୂଲ୍ୟର ଅବମାନନା, ବୈଦେଶିକ ମୁଦ୍ରା ନିୟମ ଉଲ୍ଲଂଘନ ଏବଂ FEMA ଦ୍ୱାରା ଅନ୍ତର୍ଭୁକ୍ତ ଅନ୍ୟାନ୍ୟ ଉଲ୍ଲଂଘନ। 2005ରେ ଲାଗୁ ହୋଇଥିବା PMLA ଅଧୀନରେ ଥିବା ଅପରାଧ ଅନୁଧ୍ୟାନ ମଧ୍ୟ କରେ। ଦୋଷୀ ସାବ୍ୟସ୍ତ ହେବା ପରେ ଅନୁସନ୍ଧାନକାରୀ ଅଧିକାରୀ ମନି ଲଣ୍ଡରିଂରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସମ୍ପତ୍ତି ଜବତ କରି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଇଡି FEMA 1999 ଉଲ୍ଲଂଘନ ସହ ଜଡ଼ିତ ଗୁପ୍ତଚର ସଂଗ୍ରହ, ବିକାଶ ଏବଂ ଅଂଶୀଦାର କରିଥାଏ। ସୁରାଟ ପାଇବା ପାଇଁ ଇଡି କେନ୍ଦ୍ରୀୟ ଏବଂ ରାଜ୍ୟ ଗୁପ୍ତଚର ଏଜେନ୍ସି, ଅଭିଯୋଗ ଇତ୍ୟାଦିର ସାହାଯ୍ୟ ନେଇଥାଏ। ଯଦି କେହି ମନି ଲଣ୍ଡରିଂ ଆକ୍ଟର ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ। FERA, Foreign Exchange Regulating Act 1973 ଏବଂ FEMA, Foreign Exchange Management Act 1999ର ଉଲ୍ଲଂଘନ ମାମଲା ଏବଂ ସମାଧାନ ପ୍ରକ୍ରିୟା ସମାପ୍ତି ଉପରେ ଇଡି ନିଷ୍ପତ୍ତି ହୋଇଛି। ଏବେ ଜାଣିବା ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟକୁ ଦିଆଯାଇଥିବା କ୍ଷମତା ବିଷୟରେ। ଉଭୟ FERA, Foreign Exchange Regulation Act 1973 ଏବଂ Foreign Exchange Management Act FEMA 1999 Act ଅନୁଯାୟୀ ଭାରତ ସରକାରଙ୍କର ସମସ୍ତ ପ୍ରକାର ଆର୍ଥିକ ଅନୁସନ୍ଧାନ କରିବାକୁ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟକୁ କ୍ଷମତା ଦିଆଯାଇଛି। ବିଦେଶରେ ଯେକୌଣସି ସମ୍ପତ୍ତି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟର ପ୍ରତିରୋଧ କରିବାର ଅଧିକାର ଅଛି। ଦେଶରେ ଅର୍ଥ ସହ ଜଡ଼ିତ ବେଆଇନ କାର୍ଯ୍ୟ କରିବାକୁ ଇଡି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି। ଅର୍ଥ ହେରଫେର ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତିଙ୍କ ବିରୋଧରେ ସନ୍ଧାନ, ଜବତ ଏବଂ ଗିରଫ କରିବା ପାଇଁ ଇଡିକୁ କ୍ଷମତା ଦିଆଯାଇଛି। ଫ୍ରେଣ୍ଡସ୍, ଏ ଥିଲା ଇଡି ବିଷୟର କିଛି ଗୁରୁତ୍ୱପୂର୍ଣ୍ଣ କଥା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।